କାଟି ଦେଇଛି।
ବ୍ଲାଉଜ ପିସ୍ଟା କାଟିବୁ? କାଟି ଦେଇଛୁ? ମୁଁ ଦେଖିନି ଆଉ।
କାଟି ଦେଇଛି, ବର୍ତ୍ତମାନ ଶାଢ଼ୀରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ସକାଳ ସକାଳ 9ଟା ବାଜିଗଲାଣି। ମୋର କାମ ସବୁ ଛିଡ଼ିଗଲାଣି ଆଉ ବହୁତ ଦିନ ପରେ ଦଶହରା ଛୁଟି ସରିଗଲା, ଝିଅର ସ୍କୁଲ ଖୋଲିଗଲାଣି। ସେ ବର୍ତ୍ତମାନ ସ୍କୁଲ ବି ପଳେଇଛି ଆଉ ଘରେ କେବଳ ପୁଅ ଅଛି। ଏଇଠି ବଇଛି, କାମ କରୁଛି ବସିକିରି। ଆଉ ମୁଁ ଯାଉଛି ବର୍ତ୍ତମାନ, ଯିବି ଏଇନେ ଠାକୁର ପୂଜା କରିବାକୁ। ଠାକୁର ପୂଜା କରିସାରିଲେ ଯିବି ସ୍କୁଲକୁ ଝିଅକୁ ଆଣିବା ପାଇଁ। ଥୁଆ ହେଇଛି ସବୁ ଫୁଲ ଫୁଲ ସବୁ ଥୋଇଛି ଆଣିକି। ଠାକୁର ପୂଜା କରିସାରିଲେ ଝିଅକୁ ଯିବି ଆଣିବାକୁ। କ'ଣ କହୁଛୁ ପୁଅ?
ମେସିନ୍ ପୂଜା କେତେବେଳେ?
ହଁ, ମେସିନ୍ ବି ପୂଜା ହେବ। ସିଲେଇ ମେସିନ୍ ପୂଜା କରିବି ହେଲା। ମେସିନ୍ ପୂଜା କରିଦେବି। ଆଗ ମୁଁ ଠାକୁର ପୂଜା କରିସାରେ, ତାପରେ ସେପଟ ଘରକୁ ଯିବା ହେଲା।
ମେସିନ୍ ପୂଜା କରିସାରିଲେ ତାକୁ ଟିକେ ଚଲେଇବୁ।
ହୁଁ, ମେସିନ୍ ପୂଜା କରିସାରିଲେ ଚଲେଇବା। ଏଇନା ଡ୍ରେସ୍ ଫିଟିଂ କରିବା ହେଲା। ବର୍ତ୍ତମାନ ଠାକୁର ପୂଜା ସାରିଦେଲି। ଠାକୁର ପୂଜା ସରିଗଲା, ଯାଉଛି ସେପଟ ଘରକୁ ଯିବୁ, ମେସିନ୍ ପୂଜା କରିବି, ସିଲେଇ ମେସିନ୍। ପୁଅ ଆସୁନ। ସେଇଟା ଲଗେଇବୁ? କେଉଁଠୁ ଲଗେଇବୁ? ରୋଷେଇ ଘରେ। ହୁଁ, ହଉ। ତାହେଲେ ଏଇ ଘରେ ମୋର ରୋଷେଇ ଘର, ଏଇଟା ରୋଷେଇ ଘର। ଏପଟେ ଗୋଟେ ରୁମ୍ ଅଛି। ଯେହେତୁ ମୁଁ ଏଠି ସିଲେଇ କରୁଛି, ମେସିନ୍ ମା ମେସିନ୍ ଆସିଯାଇଛି। ନାଇଁ, ଚଲାନା, ଛୁଞ୍ଚି ଭାଙ୍ଗିଯିବ, ହାତରେ ଇଏ ପଶିଯିବ। ମେସିନ୍ରେ ଫୁଲ ବାନ୍ଧି ଦେଇଦେଲି। ପୁଅ, ଓଲଟା ପକା ନା, ଆସ ଯିବା। ଆସିଲେ, ସ୍କୁଲରୁ ଆସିଲେ କରିବା ହେଲା। ତୋର ଫିଟିଂ ହେବ। ତୋର କ'ଣ ଫିଟିଂ କରିବା ବା? ସେଇଟା ତୋର ଫିଟିଂ, ତାର ସେ ଗଞ୍ଜିଟା ଫିଟିଂ ହେବ। ହଉ, ଚାଲ। ହଁ, ଇନାର ଡ୍ରେସ୍ ଅଛି, ଫିଟିଂ ହେବ। ହଁ, ନାଇଁ, କରେଣ୍ଟ ମାରିବ। ହଉ, ଚାଲ ଯିବା, ଡେରି ହେଲାଣି। ପୁଣି ତାକୁ ଯିବା ସ୍କୁଲ ଆଣିବାକୁ, ସ୍କୁଲ ଖୋଲିଗଲାଣି।
କଣ କଲୁ?
ଶାଢ଼ୀର ମୁହଁର ସିଲେଇ କଲି। ବ୍ଲାଉଜ ପିସ୍ଟା କାଟିଦେଲି।
କେତେବେଳେ ହବ? କେତେବେଳେ ବ୍ଲାଉଜ ପିସ୍ଟା କାଟୁଛୁ? ପିକୁନୁ, ସାଇଡ୍ ହେଇଯା। ଦେଖନ୍ତୁ, ମାମା ମେସିନ୍ ଚଲାଉଛି।
ଶାଢ଼ୀର ବର୍ତ୍ତମାନ ମୋର ଏଇନା ମୁହଁ ସିଲେଇ ଚାଲିଛି। ତାର ବ୍ଲାଉଜ ପିସ୍ଟା କାଟି ଦେଇଛି।
ବ୍ଲାଉଜ ପିସ୍ଟା କାଟିବୁ? କାଟି ଦେଇଛୁ? ମୁଁ ଦେଖିନି ଆଉ।
କାଟି ଦେଇଛି, ବର୍ତ୍ତମାନ ଶାଢ଼ୀରେ ମୁହଁ ସିଲେଇ କରୁଛି।
ହୁଁ।